ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଓଡ଼ିଶା ପୁଣି ଥରେ ଦେଖିବା ପାଇଁ ଯାଉଛି ଆଉ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ଆଉ ଏମିତି ପ୍ରେଡିକ୍ସନ୍ କରିଛନ୍ତି କିଏ ନା ଆମ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ, ଯାହା କିଛି ବର୍ତ୍ତମାନ ବଡ଼ ଅପଡେଟ୍ ଦେଉଛି କି ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତାମାନେ 1999 ମସିହାରେ ଯେଉଁ ମହାବାତ୍ୟା ସାମ୍ନା କରିଥିଲା ଆମ ଓଡ଼ିଶା, ସେମିତି ଆଉ ଏକ ମହାବାତ୍ୟା 2022 ମସିହା, ତାମାନେ ଏଇ ବର୍ଷ ଅକ୍ଟୋବର ମାସରେ ଆମ ଓଡ଼ିଶା ଦେଖିପାରେ। ଏମିତି ଆକଳନ କରିଛି ଜିଏଫ୍ଏସ୍ ମଡେଲ। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ମଧ୍ୟ ଅପଡେଟ୍ ଦେଇସାରିଛି କି ପବନର ବେଗ କେତେ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଉଚ୍ଚକୁ ମାଡ଼ି ଆସିବ। ତ ଜାଣିବା ପ୍ରକୃତରେ ଆଗକୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇକି ଲଘୁଚାପରେ ପରିଣତ ହେଲା ପରେ ତାହା ଅବପାତ, ଗଭୀର ଅବପାତ ଏବଂ ପରେ ପରେ ଏକ ବାତ୍ୟାର ରୂପ ନେଲା ପରେ ତାହା ପୁଣି ଏକ ମହାବାତ୍ୟା ସ୍ତରକୁ ଯାଉଛି କି କ'ଣ? ଯଦି ମହାବାତ୍ୟା ସୃଷ୍ଟି ହୁଏ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ପ୍ରଳୟ ମଧ୍ୟ ସୃଷ୍ଟି କରିପାରେ, କ'ଣ ଏଥିରେ ଲାଟେଷ୍ଟ ଅପଡେଟ୍ ଅଛି, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଯାହା କିଛି ବର୍ତ୍ତମାନ ଅନୁମାନ କରୁଛି କି 15ରୁ 16 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେବ। ତା ସହିତ ଏଇ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ଅଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ଦୁର୍ବଳ ହେଇଯାଇଥିବ, କିନ୍ତୁ ଏ ଦୁର୍ବଳ ଘୂର୍ଣ୍ଣିବଳୟ ସହିତ ସେଇ ଘୂର୍ଣ୍ଣିବଳୟ ଆସିକି ମିଶିଯିବ, ଯାହାର ପ୍ରଭାବରେ ଆଣ୍ଡାମାନ ସାଗରରେ ଯେହେତୁ ବର୍ତ୍ତମାନ ସି ଟେମ୍ପରେଚର ହାଇ ଅଛି, ତ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା ମାତ୍ରେ ହିଁ ତାହା ବାତ୍ୟାରେ ପରିଣତ ହେବା ପାଇଁ ଅନୁକୂଳ ପରିବେଶ ମିଳିଯିବ। ତା ସହିତ କେବଳ ସି ସର୍ଫେସ୍ ୱାଟର ଟେମ୍ପରେଚର ନୁହେଁ, ପୂର୍ବା ବାୟୁ ଏବଂ ଆର୍ଦ୍ରତା ବାୟୁ ଯେଉଁ ଆସୁଛି, ତାହା ବି ମଧ୍ୟ ଏକ ଅନୁକୂଳ ପରିବେଶ ସୃଷ୍ଟି କରୁଛି ବାତ୍ୟା ପାଇଁ। ତ ତେଣୁକରି ବର୍ତ୍ତମାନ ଯେଉଁ ବିଭିନ୍ନ ସାର୍କମଷ୍ଟାନ୍ସେସ୍ ଅଛି, ଏହା ଏକ ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି କରୁଛି। ଆଉ ଏଇଆ ମଧ୍ୟ ଜିପିଏସ୍ ମଡେଲ ମାନେ ଅନୁମାନ କରିଛି କି 200ରୁ 250 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 25ରୁ 30 ଫୁଟ ଉଚ୍ଚରୁ ଆସିପାରେ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଏଇଥିପାଇଁ କାରଣ ଏତେ ଆଗରୁ କୌଣସି ବି ମଡେଲ ଆକଳନ କରିବା ଭୁଲ ହେବ। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆଇଏମ୍ଡିର ପୁଣି ଗୋଟିଏ 5 ଦିନିଆ ଅପଡେଟ୍ ଆସିବ 16 ତାରିଖରେ, ଆଉ ସେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିଯିବ କି ପ୍ରକୃତରେ ଆଗକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା କେତେ ଘନୀଭୂତ ହେବ, ଅବପାତ ଗଭୀର ଅବପାତର ରୂପ ନେଲା ପରେ ତାହା ମହାବାତ୍ୟାକୁ ଯାଉଛି କି ନାହିଁ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।